ଫିଲ୍ମ ଯେହେତୁ କଟକରେ ସୁଟିଂ ହେଇଛି, ଭାଇଚାରାର ସହର କଟକ, କିଛି ବି ଅସୁବିଧା ହେଇନି।
ଆଚ୍ଛା ମ୍ୟାମ୍, ଏତେ ଦିନ ମାନେ ଅପେକ୍ଷା ପରେ ଆସୁଛି ଫାଇନାଲି ଅଡିଏନ୍ସଙ୍କ ପାଖକୁ କଟକ, କ'ଣ କହିବେ?
କଟକ। ନମସ୍କାର। ଆମେମାନେ ସୁଟିଂ ଷ୍ଟାର୍ଟ କଲୁ ଜୁଲାଇରୁ। ସୋ ୟେସ୍, ଦଶହରା ପାଇଁକା ଯେତେବେଳକୁ ଫିଲ୍ମ ହୁଏ, ଟିକେ ଟାଇମ୍ ଦେଇକିନା ଆମେ ସୁଟ୍ କରୁ। ତ ଏଇ ଫିଲ୍ମଟା କଟକ ଶେଷରୁ ଆରମ୍ଭ ବି ସେୟା ହିଁ ହେଇଛି। ଆମେମାନେ ବହୁତ ବଢ଼ିଆ ସେ ସୁଟ୍ କରିଛୁ ଆଣ୍ଡ କଟକକୁ ନେଇକି ମୁଭି ହେଇଛି କଟକ ଶେଷରୁ ଆରମ୍ଭ, ଗୋଟେ ରିଅଲ୍ ଷ୍ଟୋରି। ଆଶା କରୁଛି କି ଯେତିକି ମ୍ୟୁଜିକକୁ ଭଲ ପାଇବା ମିଳିଛି, ଆଜି ମ୍ୟୁଜିକ୍ ଲଞ୍ଚ ପାର୍ଟି ଅଛି ଆଣ୍ଡ ମ୍ୟୁଜିକ୍ ଲଞ୍ଚରେ ଆପଣମାନେ ଯେତେ ଭଲ ପାଇବା ଦେଇଛନ୍ତି ଏବେ ଜଣାପଡ଼ୁଛି, ସେତିକି ହିଁ ଭଲ ପାଇବା ଯେତେକ ମୁଭି ରିଲିଜ୍ ହେବ ଆପଣମାନେ ଥିଏଟରରେ ଆସିକି ନିଜର ନିଜର ନିୟରେଷ୍ଟ ହଲ୍କୁ ଆସିକିନା ସେତିକି ଭଲ ପାଇବା ଆମମାନଙ୍କୁ ଦେବେ।
ଆଚ୍ଛା ମ୍ୟାମ୍, ଗୋଟେ ଗୀତ ରିକ୍ରିଏଟ୍ ହେଇଛି, ତ ତା ବିଷୟରେ କ'ଣ କହିବେ, ମୁନା ଭାଇଙ୍କ ଗୀତ?
The only superstar of Odisha Munna ଭାଇ ଆଣ୍ଡ ଅନୁ ଦିଦି, ତାଙ୍କ ଗୀତଟା ରିକ୍ରିଏଟ୍ ହେଇଛି। ସୋ ୟେସ୍, ସେତେବେଳକୁ ବି ଯେତିକି ଭଲ ଲାଗୁଥିଲା ଏବେ ବି ସେତିକି ଭଲ ଲାଗୁଛି, ଖାଲି କିଛି ଟିକେ ନୂଆ ଫ୍ଲେଭର ଆଡ଼୍ ହେଇଛି। ସୋ ବହୁତ ହି ଭଲ ଲାଗୁଛି ଗୀତଟା।
ଆଚ୍ଛା ମ୍ୟାମ୍, ଗୋଟେ ଆନ୍ଥମ୍ ଆପଣ ଶୁଣିଲେ ଆପଣ
କଟକ ଆନ୍ଥେମ୍। କଟକ ଆନ୍ଥେମ୍ ଗୀତଟାକୁ ଏତେ ବଢ଼ିଆ ସେ କଲ୍କି ଗାଇଛନ୍ତି ଆଣ୍ଡ ଆସାଦ ଭାଇ ଏତେ ବଢ଼ିଆ ସେ ଡିରେକ୍ସନ୍ ଦେଇଛନ୍ତି। ସୋ ସେଇ ଗୀତ ବିଷୟରେ ଯେତେ କହିବି ସେତେ କମ୍। ଯେଉଁମାନେ ଅଡ଼ିଏନ୍ସ ମାନେ ଶୁଣିଛନ୍ତି, ଦେଖିଛନ୍ତି, ସେମାନେ ଜାଣିପାରୁଥିବେ କି ଗୀତଟା କେତେ ଭଲ ହେଇଛି ଆଣ୍ଡ କେତେ ସବୁ କଟକରେ ଯେଉଁମାନେ ବି କଟକର ଜଣେ ଜଣେ ଯଦି ଯେଉଁମାନେ ବି ଏଠି କଟକ ଲୋକମାନେ ଯେଉଁମାନେ ଶୁଣୁଥିବେ, ସେମାନେ ସମସ୍ତେ ଜଣେ ଜଣେ କି କନେକ୍ଟ କରିପାରୁଥିବେ। So yes, Cuttack anthem rocks.
ଆଚ୍ଛା, ପର୍ସନାଲି ଆପଣଙ୍କୁ କୋଉ ଗୀତ ଭଲ ଲାଗେ?
ଯଦି ମୁଁ ଟିକେ ସେଲଫିସ୍ ହେଇଯିବି ତାହେଲେ ଅଫକୋର୍ସ ତୋ ପ୍ରେମ ଜାଲ, ମୋତେ ମୋ ଗୀତଟା ବହୁତ ଭଲ ଲାଗେ, ଯେଉଁଟାକି ଅନ୍ତରା ଗାଇଛନ୍ତି, ଏତେ ବ୍ୟୁଟିଫୁଲି ଗାଇଛନ୍ତି ଅନ୍ତରା। ସେ ଗୀତଟା ମୋର ବହୁତ ପର୍ସନାଲ୍ ଫେଭରେଟ୍। ତା ପୂର୍ବରୁ ଆପଣମାନେ ମୋତେ କହିବେ, ମୁଁ କହିଦେଉଛି, ମୋତେ ଗାଇବାକୁ କହିବେନି, ମୋ ଭଏସ୍ ବହୁତ ଖରାପ। ଯଦି ସେଇଟା କହିବେ ସେଇଟା ଅନ୍ତରାଙ୍କୁ ପଚାରିବେ।
ଆଚ୍ଛା ମ୍ୟାମ୍, ସୁଟିଂ ସେଟ୍ର କିଛି ମୁହୂର୍ତ୍ତ, କାହିଁକି ନା ଆମେ ଯେତିକି ଜାଣିଛୁ 95% ସୁଟିଂ କଟକରେ ହେଇଛି।
କଟକର ନାଁରେ ଫିଲ୍ମ କରୁଛୁ ଆଉ କଟକ ବିନା କୁଆଡ଼େ ଯିବୁ? ତ ଡେଫିନେଟଲି କଟକର ମୁଭି କଟକରେ ହିଁ ହେଇଛି ଆଣ୍ଡ ବହୁତ ସାରା ମାନେ ଗୋଟେ ଫିଲ୍ମ ଯେତେକ ହୁଏ ବହୁତ ସାରା କଷ୍ଟ, ବହୁତ ସାରା ହର୍ଡଲ୍ସ ଆସେ। ବଟ୍ ଏଇ ଫିଲ୍ମ ଯେହେତୁ କଟକରେ ସୁଟିଂ ହେଇଛି, ଭାଇଚାରାର ସହର କଟକ, କିଛି ବି ଅସୁବିଧା ହେଇନି। ଯେମିତି ଆରମ୍ଭ ହେଇଛି ସ୍ମୁଥଲି, ସେମିତି ସ୍ମୁଥଲି ସରିଛି। ସୋ ବହୁତ ସାରା ଭଲ ପାଇବା ଆମମାନଙ୍କୁ କଟକର ସମସ୍ତେ ଦେଇଛନ୍ତି ଆଣ୍ଡ ଆମେମାନେ ଚେଷ୍ଟା କରିବୁ ଏଇ ଫିଲ୍ମ କଟକ ମାଧ୍ୟମରେ ଆମେ ଆପଣମାନଙ୍କୁ ସେତିକି ଭଲ ପାଇବା ଦେଇପାରୁ। ନମସ୍କାର, thank you.